ରେଙ୍ଗାଳି ଜଳସେଚନ ଅନ୍ତର୍ଗତ ସମଲ ବ୍ୟାରେଜ ଜଳରୋଧକ ବନ୍ଧ ଦ୍ୱାରା କ୍ଷତିଗ୍ରସ୍ତ 6ଟି ମୌଜା ଯଥା ନାଲମ, ଦୁର୍ଗାପୁର, ତାଳପଦା, ସିପୁର, ଗହମ ଓ କୁସୁମପାଳର ବାସଚ୍ୟୁତ ପ୍ରଜାଗଣଙ୍କ ଦ୍ୱାରା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଗହମ ଆମ୍ବତୋଟାଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ 6ଟି ଗ୍ରାମର ପୁରୁଷ ଓ ମହିଳା ପ୍ରାୟ 500ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ମଞ୍ଚାସୀନ ଅତିଥି ଜଗମୋହନ ପ୍ରଧାନ, ବିରଞ୍ଚି ସାହୁ, ପ୍ରହ୍ଲାଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷତିଗ୍ରସ୍ତ ପ୍ରଜାମାନଙ୍କର 9ଟି ପ୍ରମୁଖ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ବିଧାୟକଙ୍କୁ ଅବଗତ କରାଇଥିଲେ। ଏହି ସଭାରେ ବିଧାୟକ ପ୍ରତ୍ୟେକ ଗାଁର ଅସୁବିଧା ଲୋକଙ୍କଠାରୁ ସିଧାସଳଖ ଶୁଣିଥିଲେ ଓ ଆଗାମୀ ଦିନରେ କିପରି ଏହାର ସମାଧାନ ହୋଇପାରିବ ଓ ସରକାରଙ୍କଠାରୁ କିପରି ସମସ୍ତ ସୁବିଧା ସହଯୋଗ ମିଳିପାରିବ ତାହା ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ନିଖିଲ କୁମାର ସାହୁ, ପବିତ୍ର ମୋହନ ସାହୁ, ଦୁଷ୍ମନ୍ତ ବେହେରା ପ୍ରମୁଖ। ସର୍ବଶେଷରେ ନିଖିଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି ସୁବ୍ରତ ଗଡ଼ନାୟକ, ଆମର ଆବାହକ କ୍ଷତିଗ୍ରସ୍ତ ପ୍ରଜା ସଂଘ 6 ଭିଲେଜ। ଆଜି ଆମର 6 ଖଣ୍ଡ ଗ୍ରାମର ଦଳଗତ ନିର୍ବିଶେଷରେ ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ଆଜି ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ଆମର ଯେଉଁ ବିସ୍ଥାପନ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାଙ୍କୁ ଆଜି ଜଣାଯିବ। ଯେହେତୁ ବିଗତ ଦିନରେ ଗୋଟିଏ ସରକାର ଥିଲା, ମୁଁ ତ କହିବି ପ୍ରଶାସନ ସରକାର, ପ୍ରଶାସନର ସରକାର ଥିଲା। ତେଣୁ ସେତେବେଳେ ପ୍ରଶାସକମାନେ ଯାହା ନେଉଥିଲେ ନିଷ୍ପତ୍ତି ସେଇଟା ହେଉଥିଲା। ତେଣୁ ସେଥିରେ ଆମେ କେହି ଉପକୃତ ହୋଇପାରିଲୁନି। ତେଣୁ ଯେହେତୁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର କହୁଛନ୍ତି, ତେଣୁ ଆମେ ଦଳମଳ ନିର୍ବିଶେଷରେ ସମସ୍ତେ ଆଜି ଗୋଟିଏ ସମ୍ବର୍ଦ୍ଧନା ବିଧାୟକଙ୍କୁ ଦିଆଯାଉଛି। ଏ ଅଞ୍ଚଳର ଦାବି ଯାହା ଯାହା ଅଛି ତାକୁ ରଖାହେଇଛି। ଆମେ ଆଶା କରିବୁ ଆଗାମୀ ଦିନରେ ସେ ଏହାକୁ ପୂରଣ କରିବେ। ଆଉ ପୂର୍ବ ସରକାର ଭଳିଆ ଯଦି ସେ ପୁଣି ଟାଳୁଟୁଳି ନୀତି ଅବଲମ୍ବନ କରନ୍ତି, ସେତେବେଳେ ପୁଣି ପ୍ରଜାମାନେ ସେ କଥା ନିଷ୍ପତ୍ତି ନେବେ। ହଁ, ଆମର ଆଜି ଯେଉଁ ମୁଖ୍ୟ ଦାବି ହେଲା, ଆମେ 2012 ମସିହାରୁ ସରକାର ଆମକୁ ଫରୱାର୍ଡ଼ ନେଲେ, 17 ମସିହାରେ ପେମେଣ୍ଟ କଲେ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିୟମ ଅଛି, ଯଦି ଗୋଟିଏ ଲୋକର ତାର ଜମି ବଢ଼ାଇ ଗଲା, ଘର ଗଲା, ତାକୁ ସେ ସେଇଠୁ କମ୍ପେନସେସନ୍ ଦେଇ ଫ୍ୟାମିଲି ବିସ୍ଥାପିତ କରିବ। କିନ୍ତୁ ବଡ଼ ପରିତାପର ବିଷୟ, ଆଜି 14 ବର୍ଷ ହେଲାଣି, ରାମଚନ୍ଦ୍ର ବନବାସ ଯାଇଥିଲେ ଫେରିଥାନ୍ତେ, କିନ୍ତୁ ଆମର ବିସ୍ଥାପିତଙ୍କ ଦୁଃଖ ବର୍ତ୍ତମାନ ଦୁଃଖ ରହିଯାଇଛି। ତେଣୁ ସେଇଟା ଗୋଟେ ବଡ଼ ଦାବି ଯେ ସେ ଆମକୁ ଯଥାଶୀଘ୍ର ଆମର ପାରିବାରିକ ଟଙ୍କା ଦେଇ ଆମକୁ ବିସ୍ଥାପିତ କରନ୍ତୁ। ଏବଂ ବିସ୍ଥାପିତ ହେବା ଦ୍ୱାରା ସରକାରଙ୍କର ଯେଉଁ ନିୟମ ଅଛି, 2006 ପଲିସି ଆମକୁ ଲଗେଇଛନ୍ତି, କିନ୍ତୁ ଆମର ଦାବି ହେଉଛି, ଯେହେତୁ ସରକାର ଆମକୁ 2012 ମସିହାରେ ପେମେଣ୍ଟ କଲେ, 17 2012ରେ ଫେରୱାନ କଲେ, 17ରେ ପେମେଣ୍ଟ କଲେ, ବର୍ତ୍ତମାନ 25ର ଅର୍ଧା ଅଧି ହେଲାଣି। ତେଣୁ ସରକାର ଆମକୁ 2013 ପଲିସିଟି ଲଗାନ୍ତୁ। ତେଣୁ 2013 ପଲିସି ଲଗେଇଲେ ଏଠି ଲୋକମାନେ ଉପକୃତ ହେବେ। ଆଉ ଗୋଟିଏ କଥା ହେଲା, ଯେଉଁ ସର୍ଭେ ହେଇଛି, ଇଏ ତ୍ରୁଟିପୂର୍ଣ୍ଣ ସର୍ଭେ ହେଇଛି। ଯେହେତୁ ସରକାରଙ୍କର ନିୟମ ଅଛି ଯେ ଗୋଟିଏ ଜାଗାରେ ଯେତେବେଳେ ଜମି ବାଡ଼ିଯିବ, ବର୍ଷେ ଭିତରେ ସେ ତା'ର କ୍ଷତିପୂରଣ ଦେବେ। ଯେହେତୁ ଇଏ 14-15 ବର୍ଷର ଉପର ହେଲାଣି, ତେଣୁ ସେଠି ଆଉ ନୀତି ନିୟମ ଲଗେଇଲେ ହେବନି। ତେଣୁ ସରକାର ୟା ପାଇଁ ଗୋଟେ ସ୍ପେଶାଲ ଟିମ୍ କରି ଯେଉଁମାନେ ଏହା ଦେହରେ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କର ଜାଗା ବାଡ଼ି ଯାଇଛି, ତାକୁ ମଧ୍ୟ ସରକାର ଉପଯୁକ୍ତ ଥଇଥାନ କ୍ଷତିପୂରଣ ଦେଉ। ଧନ୍ୟବାଦ।
ଯୋଉଥିପାଇଁ ଆଜି ଆୟୋଜନ କରାଯାଇଛି।
ମୋ ନାଁ ନିଖିଲ କୁମାର ସାହୁ, ଗ୍ରାମ ଦୁର୍ଗାପୁର। ଆମର ସମଲ ବ୍ୟାରେଜ ଦ୍ୱାରା ନଦୀ ଅତଡ଼ା ଖାଇ କ୍ଷତିଗ୍ରସ୍ତ ହୋଇ ଆମେ ନଦୀ କୂଳ ପାଖରେ ଆମ ଘର ଦ୍ୱାର, ଜମି, ଗଛ, ବୃକ୍ଷ, ଗୁହାଳ ଆଦି ସବୁ ଯାଇଛି। ଜମି ଅଧିଗ୍ରହଣ 2000, ଜମି ଅଧିଗ୍ରହଣ ଟଙ୍କା ଆମକୁ 2016 ମସିହାରେ ମିଳିଛି। କିନ୍ତୁ ଆମର RR payment ଯେଉଁ ହେବାର କଥା, ରିହାବିଲିଟେସନ୍ ରିସେଟଲମେଣ୍ଟ ପେମେଣ୍ଟ, ଯେଉଁଟାକି ଆମର ପରିବାର ପୁନର୍ବାସ ଏବଂ ଥଇଥାନ ରାଶି ଆମକୁ ମିଳିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରିନି। ଦୀର୍ଘ 9 ବର୍ଷ ହେଇଗଲାଣି, ମିଳିପାରିନି। ଆମର କିଛି ହିତାଧିକାରୀ ବା କ୍ଷତିଗ୍ରସ୍ତ ପ୍ରଜା କୋର୍ଟର ଆଶ୍ରୟ ନେଇଥିଲୁ ଏବଂ କିଛି ହିତାଧିକାରୀ ଯେହେତୁ ଟଙ୍କାର ଅଭାବ ବା ଅନ୍ୟ କୌଣସି କାରଣ ଯୋଗୁଁ କୋର୍ଟର ଆଶ୍ରୟ ନେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକ ହୋଇ କିଭଳି ଆମର ବିଧାୟକ ମହୋଦୟ ଶ୍ରୀ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆମର ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ତାଙ୍କୁ ଆଜି ଆମେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କରିଛୁ। ଏବଂ ଆମ ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ସରକାର ଏବଂ ଆମ ସରକାର ଆମ ଛଅ ଖଣ୍ଡ ଗାଁ ଯଥା ଦୁର୍ଗାପୁର, ନାଲମ, ଗହମ, ସିପୁର, କୁସୁମପାଳ ର ଯେଉଁ ସମସ୍ୟା ଅଛି, ବହୁ ବର୍ଷର ସମସ୍ୟା, ସେ ସମସ୍ୟାକୁ ସେ ସମାଧାନ କରିବେ ଏବଂ ବହୁତ ଶୀଘ୍ର ଆମକୁ ଆମର ପରିବାର ପୁନର୍ବାସ ଥଇଥାନ ପଇସା ଦେବେ। ଏବଂ ବହୁତ ଜମି ଅଧିଗ୍ରହଣ ହୋଇନାହିଁ ବା ବାସଗୃହ ମଧ୍ୟ ଅଧିଗ୍ରହଣ ହୋଇନାହିଁ, ସେ ଲେଫ୍ଟ ଆଉଟ୍ ହେଇଯାଇଛି, ସେଇଟା ବି ସେ ତା ଦିଗରେ କାର୍ଯ୍ୟକ୍ରମ କରିବେ। ସେ ଦିଗରେ ସେ ସରକାରୀ ବିଭାଗରେ ଅଫିସରମାନଙ୍କୁ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇ ତାକୁ ପୁଣି ଥରେ କିଭଳି ଅଧିଗ୍ରହଣ କରାଯିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବେ।
ଭରସା ଅଛି ବର୍ତ୍ତମାନ ସରକାର ଉପରେ?
ସମ୍ପୂର୍ଣ୍ଣ ଭାବରେ ଭରସା ଅଛି ଏବଂ ସ୍ୱୟଂ ଆମର ବିଧାୟକ ଯିଏ, ସେ ହିଁ ୟାକୁ ନେତୃତ୍ୱ ନେଇକି କରିବେ ବୋଲି କହିଛନ୍ତି। ଆମର ସମ୍ପୂର୍ଣ୍ଣ ଭାବରେ ଛଅ ଖଣ୍ଡ ଗ୍ରାମର ସବୁ ଜନତାଙ୍କର ଆମର ବିଶ୍ୱାସ ଏବଂ ଆଶା ଅଛି ଯେ ଆମର ବିଧାୟକ ମହୋଦୟ ଏବଂ ଆମର ସରକାର ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନ କରିବେ। ନା ନିଖିଲ କୁମାର ସାହୁ, ଗ୍ରାମ ଦୁର୍ଗାପୁର।
ଦେଖନ୍ତୁ, ମୁଁ ହେଉଛି ପ୍ରଥମେ ବୁଢ଼ୀ ଅଞ୍ଚଳର ପିଲା। ମୋ ଗାଁ ମଧ୍ୟ ବୁଢ଼ୀରେ ଯାଇଛି, ସମଲ ବ୍ୟାରେଜରେ ଯାଇଛି। ସମଲ ବ୍ୟାରେଜରେ 39ଟା ଗାଁ ଯାଇଛି ପରୋକ୍ଷ ଭାବରେ, 6 ଖଣ୍ଡ ଗାଁ ଯାଇଛି ପ୍ରତ୍ୟକ୍ଷ ଭାବରେ। ପରବର୍ତ୍ତୀ ସମୟରେ ନଦୀର ଉଭୟ ପାର୍ଶ୍ୱରେ ଇରୋଜନ ହେବା କାରଣରୁ, ଅତଡ଼ା ଖାଇବା କାରଣରୁ 6 ଖଣ୍ଡ ଗାଁ ସ୍ପେଶିଆଲି ସର୍ଭେ କରାଗଲା। ସେତେବେଳେ ମୋର ରାଜନୀତିକ ଗୁରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ନାହାନ୍ତି, ସେ କିନ୍ତୁ ଡଙ୍ଗାରେ ବୁଲିକି ଜଣେ କେନ୍ଦ୍ରମନ୍ତ୍ରୀ ରିସ୍କ ନେଇକି ଗାଁର ସର୍ଭେ କରିଥିଲେ। ଆଜି 2000 2024 ପୁରିକି 25 ଚାଲିଲା, ଏ 25 ବର୍ଷ ହେଲା କିଛି କଥା ଅମୀମାଂସିତ ଅଛି। ଯେଉଁ 6 ଖଣ୍ଡ ଗାଁ ଇରୋଜନ ହେଇକିରି ବୁଡ଼ୁଛି, 100 ଫୁଟ ଭିତରେ ସେ ଗାଁ ଯିବା କଥା, ସେ ଗାଁ ଗଲା ପରେ ତାଙ୍କୁ ସ୍ଥାୟୀ ବସତି ସ୍ଥାପନ କରିବା କଥା, ତାଙ୍କୁ ଥଇଥାନ ପ୍ୟାକେଜ ଦେବା କଥା, ଏ ସବୁ କଥା ଆଜି ଅମୀମାଂସିତ ହେଇକି ଅଛି। ତେଣୁ ମୁଁ ବିଧାୟକ ହିସାବରେ ନିଷ୍ପତ୍ତି କଲି, ମୋତେ ତ ଗାଁ ଲୋକ ଆସିକି ଭେଟୁନାହାନ୍ତି, ବରଂ ମୁଁ ଗାଁ ଲୋକ ପାଖକୁ ଯିବି, ସମସ୍ତଙ୍କୁ ଡକେଇବି, ଗୋଟେ ଜାଗାରେ ବସିବି, ତାଙ୍କ କଥା ଶୁଣିବି। ମୁଁ ଧନ୍ୟବାଦ ଦେବି, ସମସ୍ତେ ଆସିଛନ୍ତି। ପାଖାପାଖି 6 ଖଣ୍ଡ ଗାଁର 1400 ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି କିଭଳି ଭାବରେ ମିଳିବ ଏ ବିଷୟରେ ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ନିର୍ଦ୍ଦେଶକ ଅଛନ୍ତି ଏବଂ ଯିଏ ଅଛନ୍ତି ସେକ୍ରେଟାରୀ ଅଛନ୍ତି ଡିପାର୍ଟମେଣ୍ଟର ଅନୁ ଗର୍ଗ ମ୍ୟାଡ଼ାମ, ବାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିକି ତାଙ୍କ ସମସ୍ୟା ଉପସ୍ଥାପନ କରିକିରି ତାକୁ ସମାଧାନ କରିବା ପାଇଁ କାମ କରିବି।
ଅନେକ ବିଧାୟକ ଗଲେଣି 25 ବର୍ଷ ଭିତରେ, ଆପଣଙ୍କୁ ଭରସା କରିଛନ୍ତି ଅଞ୍ଚଳବାସୀ, ବୁଢ଼ୀ ଅଞ୍ଚଳବାସୀ, ଆପଣ ସମସ୍ୟାର ସମାଧାନ କରିବେ?
ନିଶ୍ଚିତ ଭାବରେ ମୁଁ କରିବି। 1400 ଲୋକଙ୍କୁ, 1400 ଲୋକଙ୍କର ପରିବାରକୁ ପ୍ୟାକେଜ ଦେବା ବ୍ୟବସ୍ଥା ଯାହା ସରକାରୀ ନିୟମ ଅନୁଯାୟୀ ତାକୁ କରିବା ବ୍ୟବସ୍ଥା କରିବି, ମୋ ସମୟରେ କରିବି।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।